କମେଣ୍ଟ ମରାକୁ ନେଇ ଜଣେ ଯୁବକକୁ ତୀର ମାଡ଼ ହୋଇଛି। ଧନୁ ତୀରଟି ଯୁବକଙ୍କ ବାମ ଗୋଡ଼ରେ ପଶିଯାଇଛି। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅନ୍ତର୍ଗତ ଆମ୍ବଖୋଲ କାଟେଣୀ ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ କାଣ୍ଡ। ଗୁରୁତର ଯୁବକକୁ ପ୍ରଥମେ ସ୍ଥାନୀୟ ଅଁଳାବେରେଣୀ ଡାକ୍ତରଖାନାକୁ ନିଆଯାଇଥିଲା, ମାତ୍ର ଅବସ୍ଥା ଗୁରୁତର ଯୋଗୁଁ ପରେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଯୁବକ ଜଣକ ତୁମୁସିଙ୍ଗା ଥାନା ଆମ୍ବଖୋଲ କାଟେଣୀ ଗ୍ରାମର ବିମଳ ଦେହୁରୀ ବୋଲି ଜଣାପଡ଼ିଛି। ସେ କୁଆଡ଼େ ତାଙ୍କ ସାନ୍ତାଳ ସାହିର ଜଣେ ଯୁବତୀକୁ କମେଣ୍ଟ ମାରିବା ଅଭିଯୋଗରେ କେତେକ ଯୁବକଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଗୁରୁବାର ରାତିରେ ସେ ସାନ୍ତାଳ ସାହିର ପୁଣି ସେହି ଯୁବକମାନଙ୍କ ସହ ବଚସା କରି ପଳାଇ ଯାଉଥିବା ସମୟରେ ସାନ୍ତାଳ ସାହିର କେତେକ ଯୁବକ ତାଙ୍କୁ ଏହି ତୀରମାଡ଼ କରିଥିବା ଜଣାପଡ଼ିଛି। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ତାଙ୍କ ଗୋଡ଼ରୁ ଅପରେସନ କରି ତୀରକୁ କଢ଼ାଯାଇଛି। ଏ ସମ୍ପର୍କରେ ଖବର ପାଇ ତୁମୁସିଙ୍ଗା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।